ଭୁବନେଶ୍ୱର ଭରତପୁରରେ ପତ୍ନୀଙ୍କୁ ମାତ୍ରାଧିକ ନିଶ୍ଚେତକ ଇଞ୍ଜେକ୍ସନ ଦେଇ ହତ୍ୟା ମାମଲାରେ ମାଷ୍ଟର ମାଇଣ୍ଡ ଅଭିଯୁକ୍ତ ସ୍ୱାମୀକୁ ଦିନିକିଆ ରିମାଣ୍ଡରେ ଆଣିଲା କମିଶନରେଟ୍ ପୋଲିସ। ଝାରପଡ଼ା ଜେଲ୍ରୁ ତାକୁ ଭରତପୁର ଥାନାକୁ ଆଣି ପଚରାଉଚରା କରୁଛି ଭରତପୁର ପୋଲିସ ଏବଂ ACP zone 3 Tapas Pradhan, IIC Deepak Khandayat Ray ପଚରାଉଚରା କରିଛନ୍ତି। ହତ୍ୟାର ମୋଟିଭ୍ କ'ଣ ଥିଲା, କିଭଳି ଯୋଜନା କରିଥିଲା, କେମିତି ସ୍ତ୍ରୀ ଶୁଭଶ୍ରୀ ନାୟକଙ୍କୁ ଫାର୍ମାସିଷ୍ଟ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର ଆନେସ୍ଥେସିଆ ଇଞ୍ଜେକ୍ସନ ଦେଇଥିଲା, ଆନେସ୍ଥେସିଆ ଇଞ୍ଜେକ୍ସନ କିଏ କିଏ ଦେଇଥିଲେ, ଆଜି ତାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଘଟଣାସ୍ଥଳକୁ ନେଇ ପରେ ଅଭିଯୁକ୍ତ ଡେମୋ କରି ଦେଖାଇବ। ଏବଂ ଗତ 28 ତାରିଖରେ ଶୁଭଶ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ଶୁଭଶ୍ରୀଙ୍କ ମା ହସ୍ପିଟାଲରେ ପହଞ୍ଚିବା ପରେ ଝିଅର ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ଏ ଘଟଣାରେ ସେ ଥାନାରେ ଏତଲା ଦେଇଥିଲେ। ଝିଅର ମୃତ୍ୟୁ ପାଇଁ ପ୍ରଦ୍ୟୁମ୍ନ ଏବଂ ଦୁଇ ଯୁବତୀଙ୍କୁ ଦାୟୀ କରିଥିଲେ। ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା ଯେ ପ୍ରଦ୍ୟୁମ୍ନ ଏବଂ ତାଙ୍କ ଦୁଇ ପ୍ରେମିକା ଓଭରଡୋଜ୍ ଆନେସ୍ଥେସିଆ ଦେବାରୁ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିଲା। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ପ୍ରଦ୍ୟୁମ୍ନ କୁମାର ଏବଂ ତାଙ୍କ ଦୁଇ ବାନ୍ଧବୀଙ୍କୁ ପୋଲିସ ଗିରଫ କରିଥିଲା।
ଜଣେ ମହିଳାଙ୍କୁ ତାର ସ୍ୱାମୀ ଏବଂ ତାଙ୍କର ଦୁଇଟି ଫିମେଲ୍ ଫ୍ରେଣ୍ଡ ମିଶିକିରି ଯେଉଁ ଫୋର୍ସିବଲି ଏନେସ୍ଥେସିଆ ଇଞ୍ଜେକ୍ଟ କରି ହତ୍ୟା କରିଥିଲେ। ଆମେ ସେତେବେଳେ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଯେଉଁ ଏଭିଡେନ୍ସ ଅଛି ତାକୁ ଆଧାର କରି ଆମେ ଏ କେସ୍ ତାଙ୍କୁ ତିନି ଜଣଙ୍କୁ ଗିରଫ କରିଥିଲୁ। ଏବଂ ଯେହେତୁ ଲିଗାଲି ଫର୍ମାଲିଟିଜ୍ ଅଛି, ଲିଗାଲି ଆମେ ତାକୁ ମାନି ଆମେ 24 ଘଣ୍ଟା ଭିତରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାହେଇଥିଲା। କିନ୍ତୁ ଆମର ହୃଦୟଙ୍ଗମ ହେଲା ଯେ ଆଉ ଟିକେ ତଥ୍ୟ ଯଦି କିଛି ଅଛି, ତାହେଲେ ଆମେ ତାଙ୍କଠାରୁ କିଛି ତଥ୍ୟ ଉଗାଳିବୁ। ସେଥିପାଇଁ ଆମେ ପୁଲିସ ରିମାଣ୍ଡ ପାଇଁ ମାନ୍ୟବର ଅଦାଲତକୁ ପ୍ରାର୍ଥନା କରିଥିଲୁ। ଆମର ପ୍ରାର୍ଥନାକୁ ସେ ଗ୍ରହଣ କରି ମାନ୍ୟବର ଅଦାଲତ ଗୋଟେ ଦିନ ପାଇଁ ଆଜି ପୁଲିସ ରିମାଣ୍ଡରେ ତାଙ୍କୁ ଦେଇଛନ୍ତି।
ଶୈତାନ ସ୍ୱାମୀକୁ ରିମାଣ୍ଡରେ ଆଣିଲା ଭରତପୁର ପୋଲିସ। ଦେଖନ୍ତୁ, ଯେଭଳି ଭାବରେ ତାକୁ କମିଶନରେଟ୍ ପୋଲିସର ଯେଉଁ ଭରତପୁର ଥାନାର ପୋଲିସ ଆଣିଛନ୍ତି। ଇଏ ହେଉଛି ସେଇ ଶୈତାନ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର, ଯିଏକି ନିଜ ସ୍ତ୍ରୀକୁ ହତ୍ୟା କରିଥିଲା ଇଞ୍ଜେକ୍ସନ୍ ଦେଇ। ତାକୁ ଶୈତାନ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସିଧାସଳଖ ତାଙ୍କୁ ରିମାଣ୍ଡରେ ଅଣାଯାଇଛି। ଆଉ ବିଶେଷ କରି ଇଏ ଇଞ୍ଜେକ୍ସନ୍, ଓଭରଡୋଜ୍ ଇଞ୍ଜେକ୍ସନ୍ ଦେଇ ଦୁଇ ପ୍ରେମିକାଙ୍କ ସହ ସ୍ତ୍ରୀକୁ ହତ୍ୟା କରିଥିଲା, ଶୁଭଶ୍ରୀକୁ ହତ୍ୟା କରିଥିଲା। ଆଉ ଏଥିରେ ତାକୁ ରିମାଣ୍ଡରେ ଅଣାଯାଇଛି। ଆଉ ଏଇ ଦିନିକିଆ ରିମାଣ୍ଡରେ ତାକୁ ପଚରା ଉଚରା କରାଯିବ ଓ ତାକୁ ମଧ୍ୟ ତାର କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ୍ କରିବ ଭରତପୁର ଥାନା ପୋଲିସ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏଇ ପ୍ରଦ୍ୟୁମ୍ନ କୁମାର ରିମାଣ୍ଡରେ ଆସିଛି, ଦିନିକିଆ ରିମାଣ୍ଡରେ। ଆଉ ଏଠାରେ ସେ ତାର ଯେଉଁ ପ୍ରେମିକାକୁ, ଦୁଇ ପ୍ରେମିକାଙ୍କ ସହ, ରୋଜି ସ୍ୱାଇଁ, ରୋଜି ପାତ୍ର ଓ ଏଇ ଜିତା ଭୂୟାଁ, ଦୁଇ ଜଣଙ୍କ ସହ ଓଭରଡୋଜ୍ ଇଞ୍ଜେକ୍ସନ୍ ଦେଇ, ଆନାସ୍ଥେସିଆ ଇଞ୍ଜେକ୍ସନ୍ ଦେଇ ହତ୍ୟା କରିଛି। ଆଉ ତାକୁ ବର୍ତ୍ତମାନ ଦିନିକିଆ ରିମାଣ୍ଡରେ ଆଣିଛି ଭରତପୁର ପୋଲିସ। ତାକୁ ଏନେ ACP ଜୋନ୍ 3 ଯିଏ ତାପସ ପ୍ରଧାନ ଅଛନ୍ତି ଓ IIC ପଚରା ଉଚରା କରିବେ ଆଉ ତାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବେ। ଭରତପୁର ଥାନାର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୀୟୁଷ ପାଇକରାଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।